ତୁର୍କୀ ପାର୍ଲାମେଣ୍ଟ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଆଙ୍କାରାସ୍ଥିତ ସଂସଦ ଭବନ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ସେଠାରେ ଗୁଳିଚାଳନା କରିଥିବା ନେଇ ସୂଚନା ମିଳିଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ଆତ୍ମଘାତୀ ଆକ୍ରମଣ ହୋଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ସଂସଦ ଭବନ ନିକଟରେ ଦୁଇ ଜଣ ଆତ୍ମଘାତୀଙ୍କ ଜରିଆରେ ବିସ୍ଫୋରଣ ହୋଇଛି। ସଂସଦର ମନ୍ତ୍ରାଳୟ ବିଲ୍ଡିଂ ସମ୍ମୁଖରେ ବିସ୍ଫୋରଣ ହୋଇଛି। ଜଣେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିବା ବେଳେ ଜଣେ ପୁଲିସ କର୍ମଚାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ସେମାନେ ଏକ ବ୍ୟବସାୟିକ ଯାନରେ ଆସି ବିସ୍ଫୋରଣ ଘଟାଇଥିଲେ। ଘଟଣାସ୍ଥଳରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗ୍ରୀଷ୍ମକାଳୀନ ଅବକାଶ ପରେ ଆଜି ସଂସଦ ଆରମ୍ଭ ହେବାର ଥିଲା। ଆଇଏସ୍ଆଇଏସ୍ ଅଧୀନ ଆଇଏସ୍ଆଇଏଲ୍ ସଦସ୍ୟଙ୍କ ବିରୋଧରେ ତୁର୍କୀ କାର୍ଯ୍ୟାନୁଷ୍ଠାନ ନେବା ପରେ ବିସ୍ଫୋରଣ ହୋଇଛି। ଘଟଣାରେ ଦୁଇ ଜଣ ପୁଲିସ ଅଧିକାରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତୁର୍କୀ ପାର୍ଲାମେଣ୍ଟରେ ନିକଟରେ ବଡ଼ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ଆଇଏସ୍ଆଇଏସ୍ର ହାତ ଥିବା ନେଇ ସନ୍ଦେହ କରାଯାଉଛି। ଇଏ କୋଉଠି ନା କୋଉଠି ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି।
ଦେଖନ୍ତୁ ମ୍ୟାମ୍, ଆଇସିସ୍ କୁ ସାରିଆରେ 2019ରେ ତୁର୍କୀ ଆଉ କୁର୍ଦିଶ ଫାଇଟର୍ସଙ୍କ ବହୁତ ବଡ ହାତ ଥିଲା। ଆଉ ଗୋଟେ କାରଣ ଏଇଟା ହେଲା ଯେ ତୁର୍କୀରେ ଲାଷ୍ଟ କେତେ ମାସ ହେଲାଣି ଅଲଗାବାଦୀ ଆଉ ରିଲିଜିୟସ ଏକ୍ସଟ୍ରିମିଜମ ବହୁତ ବଢି ଚାଲିଲାଣି। ଇସଲାମିକ ଷ୍ଟେଟ ହେଲା କି ଅଲ କାଏଦା ମିଡଲ ଇଷ୍ଟରେ ଆଉଥରେ ଜୋର ସୋର ସେ ପକଡ଼ ଧରିବାକୁ ଲାଗୁଛନ୍ତି, ଖାସ କରି ସିରିଆ, ୟେମେନ ଆଉ ଇରାକରେ। ତୁର୍କୀରେ ବି ସିକ୍ୟୁରିଟି ଥ୍ରେଟ୍ ଥିଲା। ଏଇଟା ତ ଇନଭେଷ୍ଟିଗେସନ ପରେ ଜଣା ପଡିବ ଯେ ଆପେ ଆକ୍ଚୁଆଲି କିଏ ଦାୟୀ। କିନ୍ତୁ ଏଇ ଯୋଉ ସୁସାଇଡ ବମ୍ବଟା ଦେଖାଯାଉଛି, ଏଇ ପ୍ୟାଟର୍ନଟା ୟା ତ ଇସଲାମିକ ଷ୍ଟେଟର ନହେଲେ ଅଲ କାଇଦାର ହିଁ ଥାଏ। ଇନଫ୍ୟାକ୍ଟ ଇସଲାମିକ ଷ୍ଟେଟ ଆଫ୍ରିକା ରେ ବହୁତ ସକ୍ରିୟ ହେଲାଣି, ଅଲ କାଇଦା ବି ବହୁତ ଆଫ୍ରିକାରେ ସକ୍ରିୟ ହେଲାଣି। ତାଙ୍କ ନେକ୍ସଟ ଟାର୍ଗେଟ ଏଇ ସବୁ କଣ୍ଟ୍ରି ବି ରହିବ, ଯୋଉଟା କି ସେମାନଙ୍କୁ ବହୁତ ଜୋର ସୋର ସେ ଅପୋଜ କରିଥିଲା ଗୋଟେ ଟାଇମରେ। ମୁସଲିମ ୱାର୍ଲଡରେ ସବୁଠୁ ବେଶୀ ଅପୋଜିସନ ତୁର୍କୀରୁ ହିଁ ଆସୁଥିଲା। ସେଥିପାଇଁ ବହୁତ ଚାନ୍ସ ଅଛି ଯେ ଏଇ ଆଟାକ୍ ପଛରେ ୟା ତ ଇସଲାମିକ ଷ୍ଟେଟର ହାତ ଅଛି, ନହେଲେ ଇସଲାମିକ ଷ୍ଟେଟ ଅଫ ଖୋରାସାନ।
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଏ ଗୋଟେ ଟେରର ଆଟାକ୍। ତ ଇଏ ଏଭଳି ଟେରର ଆଟାକ୍ କରି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଯେ ଆମେ ଏବେ ବି ପୁରା ସମାପ୍ତ ହଉନୁ। ଆଉ ତୁର୍କୀର ପ୍ରେସିଡେଣ୍ଟ ରିସେପ ଏର୍ଦୋଗାନ, ଯିଏ ଗୋଟେ ଟାଇମରେ ବହୁତ ଷ୍ଟ୍ରଙ୍ଗ ଆଣ୍ଟି ଆଇସିସ୍ ଥିଲେ, କିନ୍ତୁ ଆଜିକା ଦିନରେ ତାଙ୍କ ପପୁଲାରିଟି ବହୁତ କମି ଯାଇଛି। ଏ ତାଙ୍କ ବିରୁଦ୍ଧରେ ବି ଗୋଟେ ପ୍ରଶ୍ନ ଉଠଉଛି, ସିଏ କଣ ତୁର୍କୀର ପାର୍ଲାମେଣ୍ଟ ଉପରେ ଯୋଉ ଆଟାକ୍ କୁ ସମ୍ଭାଳି ପାରିବେ କି? ଏଇଟା ଗୋଟେ ସିମ୍ବଲିକ ଆଟାକ୍ ଯେ ଆମେ ଚାହିଁଲେ କୋଉଠି ବି ଆଟାକ୍ କରିପାରିବୁ। ସେଥିପାଇଁ ତୁର୍କୀକୁ ଆଟାକ୍ ଟାକୁ ଆହୁରି ସିରିୟସଲି ନେବାକୁ ପଡିବ, କାରଣ ଏଟା ହେଲା କି ଗୋଟେ ହାଇ ସିକ୍ୟୁରିଟି ଜୋନର ଆଟାକ୍ ହେଇଛି। କାଲି ଆହୁରି ବି ଡିପ୍ଲୋମାଟିକ ମିଶନ ହେଲା କି ଗଭର୍ଣ୍ଣମେଣ୍ଟ ଅଫିସର୍ସ ଉପରେ ଆଟାକ୍ ହେଇପାରିବ। ସେଥିପାଇଁ ତୁର୍କୀକୁ ଜଲ୍ଦିରୁ ଜଲ୍ଦି ଇନଭେଷ୍ଟିଗେସନ ସାରିକି ଏଇଟା ପତା ଲଗେଇବାକୁ ପଡିବ ଯେ ଆ ପଛରେ ଅଲ କାଇଦା ନା ଇସଲାମିକ ଷ୍ଟେଟ ନା ଇସଲାମିକ ଷ୍ଟେଟ ଅଫ ଖୋରାସାନ, କାହାର ହାତ ଅଛି, ପାର୍ଲାମେଣ୍ଟ ସେସନ ଷ୍ଟାର୍ଟ ହେଲା ଆଗରୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।